ହକି ବିଶ୍ୱକପ୍କୁ ନେଇ ବଢୁଛି craze. Defending champion Belgium team ପହଞ୍ଚିଲା ଭୁବନେଶ୍ୱର। ଆଉ କିଛି ସମୟ ପରେ ଆସୁଛନ୍ତି ଅନ୍ୟ 6ଟି ଦଳ। ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା। 2 ଦିନ ଯୁଦ୍ଧ ବିରତି ଘୋଷଣା କଲା ରୁଷିଆ। ଆଲୋଚନା ପାଇଁ ଆହ୍ୱାନ ଦେଲେ ପୁତିନ। କହିଲେ, ରୁଷିଆ କବ୍ଜା କରିଥିବା ଅଞ୍ଚଳ ଛାଡୁ ୟୁକ୍ରେନ୍। ଗ୍ରାଉଣ୍ଡ ସ୍ଥିତି ଉପରେ ନଜର ପକାନ୍ତୁ ଜେଲେନ୍ସ୍କି। ପଶ୍ଚିମ ଦେଶର ଷଡ଼ଯନ୍ତ୍ରକୁ ସମାଲୋଚନା। ପୁଣି ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ସଂଘର୍ଷ। ଟିଟିପି ଉପରେ ପାକ୍ ସେନାର ଏୟାର ଷ୍ଟ୍ରାଇକ୍। ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା। ତିର୍ଖମ ସୀମାରେ ତାଲିବାନ ଓ ପାକିସ୍ତାନ ସେନା ମଧ୍ୟରେ ଗୁଳି ବିନିମୟ। ଜଣେ ମୃତ, ଜଣେ ଆହତ। ବିଗିଡ଼ିବାରେ ଲାଗିଛି ସ୍ଥିତି। ଆଜିଠୁ ରାଉରକେଲାରେ ଗଡ଼ିଲା ମୋ ବସ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଲୁଛି 30ଟି ମୋ ବସ୍। ଗତକାଲି ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ 17ଟି ଟିମ୍ ନିୟୋଜିତ। ପକ୍ଷୀ ବିଶେଷଜ୍ଞଙ୍କ ସହ ଛାତ୍ରଛାତ୍ରୀ ସାମିଲ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପୁଷ୍ୟାଭିଷେକ ନୀତି। ଦୁର୍ଲଭ ସୁନାବେଶରେ ଝଟକୁଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ଅନୁଷ୍ଠିତ ହେବ ମହୋଦଧି ଆଳତୀ। ଏବଂ ଆଜି ସରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବେ କୃଷ୍ଣ ବଳରାମ। ପୁଣି ରାଜମୁକୁଟ ଫେରି ପାଇବେ ଉଗ୍ରସେନ। ଉତ୍ସବ ମୁଖର ମଥୁରା ନଗରୀ। ଶେଷ ଦିନରେ ଜମିବ ପ୍ରବଳ ଭିଡ଼।